25ରେ ସୋନପୁରରୁ ବିଜେପି ପାଇଁ ପ୍ରଚାର ବିଗୁଲ ଫୁଙ୍କିବେ ଅମିତ ଶାହା। ସାଧାରଣ ସଭା ପରେ ଭୁବନେଶ୍ୱର ଆସି ରାଜ୍ୟ ନେତୃବର୍ଗଙ୍କ ସହ କରିବେ ନିର୍ବାଚନୀ ସମୀକ୍ଷା। କଣ୍ଟାବାଞ୍ଜିରୁ ନବୀନ ଲଢୁଥିବାରୁ ଚେକ୍ ଦେବାକୁ ବିଜେପିର ବଡ଼ ଷ୍ଟ୍ରାଟେଜି ଚର୍ଚ୍ଚା। ବରୀ, ବେଗୁନିଆ କି ଖୋର୍ଦ୍ଧା, ବାକି 12 ବିଧାନସଭା ଆସନରେ ଛିଡୁନି କି ବିଜେଡିର ଅଙ୍କ? ଲବିରେ ବହୁ ହେଭିୱେଟ୍, କାହାକୁ ମ୍ୟାନେଜ କରି କାହାକୁ ଛାଡ଼ିବେ, ସୁପ୍ରିମୋଙ୍କ ପାଇଁ ବଢୁଛି ଅଡୁଆ। ତେଣେ ଟିକେଟ୍ କଟିଥିବା ନେତାଙ୍କର ଥମୁନି ବିଦ୍ରୋହ। ବିଜେଡିକୁ କଣ୍ଟା ଜଗତସିଂହପୁର ସଂସଦୀୟ କ୍ଷେତ୍ର। ନିମାପଡ଼ାରେ ସମୀର ଦାସଙ୍କ ଟିକେଟ୍ କାଟ ପରେ ସ୍ଥିତି ସଙ୍ଗୀନ। ବାଲିକୁଦା, ଏରସମା ଓ କାକଟପୁରରେ ବି ଅଙ୍କ ଅଛିଣ୍ଡା। କାହାକୁ ସାଙ୍ଗରେ ଧରି କରିବେ ପ୍ରଚାର, ଟେନସନରେ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ। ଏଥର ନୂଆ ଚେହେରାଙ୍କ ହାତରେ 24 ନିର୍ବାଚନ ମଙ୍ଗ ଧରାଇଛି ରାଜ୍ୟ କଂଗ୍ରେସ। ଏଯାଏ ଲୋକସଭା ଓ ବିଧାନସଭା ଭୋଟ ପାଇଁ 87 ନୂଆ ମୁହଁଙ୍କୁ କଲାଣି ଯୋଦ୍ଧା। ପ୍ରଗମନ ଆପ୍ ଜରିଆରେ ଦଳୀୟ ଟିକେଟ୍ ବାଣ୍ଟି କେତେ ପାଉଛି ସଫଳତା, ତାକୁ ନେଇ ପ୍ରଶ୍ନ। ମୟୂରଭଞ୍ଜ ଡିଏମ୍ଏଫ୍ ଆକାଉଣ୍ଟରୁ ହରଣଚାଲ ହୋଇଗଲା କି 9 କୋଟି? ରହସ୍ୟଜନକ କାରବାରକୁ ନେଇ ବଢ଼ିଲା ଆଶଙ୍କା। ଏପ୍ରିଲ 10ରୁ 18 ଭିତରେ ଚାରୋଟି ଚେକ୍ରେ ହୋଇଛି ଟ୍ରାଞ୍ଜାକ୍ସନ। ଭଞ୍ଜପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଏତଲା ପରେ ପୋଲିସର ଖୋଲତାଡ଼। ସବୁଆଡ଼େ ନିଆଁ ବର୍ଷା। ଆଜି 44 ଡିଗ୍ରୀ ପାର। ଡହ ଡହ ଖରାରେ ସିଝିଲା ବାରିପଦା ଓ ନୂଆପଡ଼ା। ତେଣେ ଖଡ଼ିଆଳ ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି 25ରୁ ରାଜ୍ୟର ସବୁ ସ୍କୁଲରେ ଖରା ଛୁଟି ଘୋଷଣା କଲେ ସରକାର। ଏବଂ ତାତିରେ ତ୍ରାହି ତ୍ରାହି ଡାକୁଥିବା ବିହଙ୍ଗଙ୍କ ପ୍ରାଣଦାତା ଅନୁଗୁଳର କିନ୍ନର ଚିନ୍ମୟୀ ଦାସ। ଜଙ୍ଗଲ ଭିତରେ ଗଛରେ ଘଡ଼ି ଓ ମାଠିଆରେ ପାଣି ରଖି ମେଣ୍ଟାଉଛନ୍ତି ପକ୍ଷୀଙ୍କ ଶୋଷ। ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ।